ଭଦ୍ରକ ଜିଲ୍ଲା ତିହିଡ଼ି ଥାନାଧୀନ ସଡ଼ିଙ୍ଗା ଗାଁରେ ସ୍ତ୍ରୀର ମାନ୍ୟତା ଦାବିରେ ସ୍ମୃତିଙ୍କ ଅନଶନ ତୃତୀୟ ଦିନରେ। ଶୀତ କାକରରେ ସ୍ୱାମୀଙ୍କ ଦୁଆରେ ଅନଶନ ଚଳାଇଛନ୍ତି ସ୍ମୃତି। ନିଜର ହକ୍ ପାଇଁ ଏହି ଲଢ଼େଇରେ ସେ ଭାଙ୍ଗିବାର ପ୍ରଶ୍ନ ଉଠୁନି ବୋଲି ସ୍ମୃତି କହିଛନ୍ତି। ଅଦାଲତଙ୍କ ନିର୍ଦ୍ଦେଶକ୍ରମେ ତିହିଡ଼ି ପୋଲିସ କେବଳ ମାମଲା ରୁଜୁ କରି ହାତ ବାନ୍ଧି ବସିଥିବା ବେଳେ ନ୍ୟାୟ ପାଇଁ ସ୍ମୃତି ସମ୍ପ୍ରତି ଏପରି ଧାରଣା ଦେବାକୁ ପଡୁଛି।
ହେଲାଣି ଏଠି ଧାରଣାରେ ବସିଛି। ଯେହେତୁ ମୋର ଏଠି ଧାରଣା ବସିବାର କାରଣ ହେଉଛି ମୋର ଏଠି ବୋହୂର ସ୍ୱୀକୃତି ଆଉ ମୋର ପ୍ରଭାସଙ୍କ ସ୍ତ୍ରୀର ସ୍ୱୀକୃତି ପାଇଁ ମୁଁ ଏଠି ଧାରଣାରେ ବସିଛି 3 ଦିନ ହେଲାଣି। ଏଯାଏ ପୋଲିସ କିଛି ବି ଏଯାଏ କିଛି ବି କଲେ ନାହିଁ, ଯାହାଦ୍ୱାରା ମୁଁ 3 ଦିନ ହେବ ଏଠି ଶୀତରେ ରାତି ରାତି ସାରା ପୁରା ଏଠି କଣ୍ଟିନ୍ୟୁ ବସିଛି। ଏତେ ଯାଏ ଏବେ ବି ଯାହା ବି ମୋ ସହିତ ହେଉଛି, ସବୁ ପୋଲିସ ହିଁ ଦାୟୀ। ପୋଲିସଙ୍କ ପାଇଁ ହିଁ ଆଜି ମୁଁ ଏଠି ଅଛି, କାହିଁକିନା ପୋଲିସ ଏଯାଏ ମୋର 4 ମାସ ହେଇଗଲାଣି, ଏଯାଏ କିଛି ବି କଲେନି। ମୋ କେସ୍ରେ ଟୋଟାଲ୍ ତାକୁ ଆରେଷ୍ଟ କଲେନି କି ଟୋଟାଲ୍ ତା ବାପା ମାଆଙ୍କୁ କିଛି କରୁନାହାନ୍ତି। ଯାହାଦ୍ୱାରା ମୁଁ ବହୁତ ମାନେ ମୋ ବାପା ମା' ଭାଇ ସମସ୍ତେ ବି ମୋ ପାଇଁ ବହୁତ ଇଏ ହେଲେଣି। ଏଠି ତାଙ୍କ ଦ୍ୱାରା ଆସି ବସିଛି।
ଆମର କିଛି କରିବାର ନାହିଁ, କିନ୍ତୁ ଆମେ ଆମର କେସ୍ରେ ଯେହେତୁ କେସ୍ଟି ହେଇଛି ଏବଂ ତାଙ୍କ ନାଁରେ NBW ଅଛି, ତେଣୁ ଆମେ ଯଥା ଚେଷ୍ଟା କରୁଛୁ ଯେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରିବା ପାଇଁ। ସ୍ମୃତିଙ୍କର ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି 301 498। ସେ ତାକୁ ବାହା ହେଇକିରି ବର୍ଷା ହେଲା ଥିଲେ ଦୁଇ ଜଣ ଯାକ ହାଇଦ୍ରାବାଦରେ। ତାପରେ ସେ ଆସିକି ତାଙ୍କୁ ଛାଡ଼ିକି ତାଙ୍କ ଘରେ କୁଆଡ଼େ ପଳେଇ ଯାଇଛି ବୋଲି। ତ ପ୍ରଭାସ ରଥ ତାଙ୍କ ସ୍ୱାମୀ। ଆମେ ସବୁ ତଦନ୍ତ କଲା ପରେ ଜଣାପଡ଼େ ତାଙ୍କର ବାହାଘରଟା ହେଇଛି ଏବଂ ସେମାନେ ଦୁଇ ଜଣ ଯାକ ସାଙ୍ଗ ହେଇକି ସ୍ୱାମୀ ସ୍ତ୍ରୀ ହିସାବରେ ଥିଲେ। ତ ଯେହେତୁ ପ୍ରଭାସ ରଥ ବର୍ତ୍ତମାନ ସୁଦ୍ଧା ଆବସ୍କଣ୍ଡ ଅଛନ୍ତି ଏବଂ ଆମେ ତାଙ୍କ ନାଁରେ ଗୋଟେ NBW non bailable warrant ବି ବାହାର କରାହେଇଛି କୋର୍ଟରୁ। ତେଣୁ ସେ ଯେହେତୁ ଗିରଫ ହେଇନାହାନ୍ତି ଏପର୍ଯ୍ୟନ୍ତ, ଯେହେତୁ ସେ ଆବସ୍କଣ୍ଡ ଅଛନ୍ତି, ତେଣୁ ଆମର ଚେଷ୍ଟା ରହୁଛି ତାଙ୍କୁ ଯେମିତି ହେଲେ ଶୀଘ୍ର ଧରିବୁ। ଧରିଲା ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରିବୁ। ତଦନ୍ତ ସମୟରେ ପରିବାରର ଅନ୍ୟ କୌଣସି ସଦସ୍ୟ ଏଇଥିରେ ସମ୍ପୃକ୍ତ ଅଛନ୍ତି ବୋଲି କିଛି ପ୍ରମାଣ ମିଳିନାହିଁ। ଯଦି କିଛି ପ୍ରମାଣ ମିଳେ, ପଛରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍ୱାମୀ ପ୍ରଭାସ ଘରୁ ଆସନ୍ତୁ ଅଥବା ଲୁଚିକି ରୁହନ୍ତୁ, ତାଙ୍କର କୌଣସି ଯାଏ ଆସ ନାହିଁ। ସ୍ତ୍ରୀ ମାନ୍ୟତା ଲାଗି ସେ ପ୍ରଭାସଙ୍କ ଘର ଭିତରେ ଯେମିତି ରହିବେ, ସେ ନେଇ ଉଦ୍ୟମ ଜାରି ରଖିଛନ୍ତି ସ୍ମୃତି। ସେପଟେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ପ୍ରଭାସକୁ ଗିରଫ କରାଯିବ ବୋଲି କହିଛନ୍ତି ଚାନ୍ଦବାଲି SDPO Debshankar Pratap. ପରିବାର ଲୋକଙ୍କ ସହ ସ୍ମୃତି ନିଜ ସ୍ୱାମୀଙ୍କ ଦୁଆରେ ଧାରଣାରେ ବସିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।